କୁଆଡ଼େ ଗଲେ ସେ ଭାଇ? ସେ ଟୋପି ଭାଇ କୁଆଡ଼େ ଗଲେ? ସେ ବିଏମସିର ସେ ମତେ କଣ ମତେ ଘେରି ଯାଉଛି। ଦେବୀ କର୍ଣ୍ଣ ମୁଣ୍ଡିଆ କେତେ ସାଇଜ ହେଇଯିବ।
ଧର, ସେ ନାଲି ଟୋପିକୁ ଧର, ସେ ମୋତେ ଧକ୍କା ମାରିଛି। ଗୋଟିଏ କର୍ଣ୍ଣମୂଳିଆ ଦେବୀରେ ପୁଅ, ତୁ ସାଇଜ ହେଇଯିବୁ। ମୋ ଦୋକାନ ଭାଙ୍ଗୁଛ, ମୁଁ କହିଲାରୁ ତମେ ମୋତେ ଧକ୍କା ମାରୁଛ। ମୋ ଦୋକାନ ଘରେ ଅଛି ଲକ୍ଷେ ଟଙ୍କାର ଜିନିଷ, ନ କହି ନ ଜଣେଇ ସବୁ ଭାଙ୍ଗି ଦଉଛ, ମୋତେ ଧକ୍କା ମାରୁଛ। ତମେ କିଏ? ତମେ ବିଏମ୍ସିର ତଳିଆ ଅଫିସର। ଆମ ଟଙ୍କାରେ ଚଳୁଛ ଆଉ ଆମକୁ ଖରାପ ବିହେଭ୍ ଦେଖାଉଛ। ତମର ଏତେ ସାହସ? ଆମ ଗରିବମାନଙ୍କ ଉପରେ ତୁମର ରାଜ ଚାଲିଛି।
ଆମେ ଯାଇଥିଲୁ ବିଜେପି ମେୟର ପାଖକୁ, ପ୍ଲସ୍ ଆଙ୍କ ପାଖକୁ ଯାଇଥିଲୁ। ବିଜେଡି ବିଜେପି ଭିତରେ କଳି ହେଇଛି। ପ୍ରେସର ବାଣୀବିହାର ଛକ, ଆଉ କୌଣସି ଜାଗା ଭଙ୍ଗା ହେଉନି, କେବଳ ବାଣୀବିହାର ଛକ ହିଁ ପ୍ରେସର। ଆପଣ ଦେଖନ୍ତୁ, ଆମକୁ କିଛି ଦିନ ପୂର୍ବରୁ କହିଲେ କି, ଆମେ ଯାଇଥିଲୁ, ମେୟର ସାହେବ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ ନିଜେ ଆସିଥିଲେ, କହିଲେ ଭଙ୍ଗାଯିବ ନାହିଁ। ଆମକୁ ଆମ ଟିକେଟ୍ କାଉଣ୍ଟର ଆମକୁ ଦେଖାଉଛନ୍ତି, ବିଏମସି ଜାଗା ଦେଖାଉଛନ୍ତି ୱାର୍ଡ଼ ଅଫିସ୍ ପାଖରେ। ଆଉ ସେଠି କିଏ ବେପାର କରିବ? କିଏ ଯିବ ସେଠି ବସ୍ ଟିକେଟ୍ ନେବା ପାଇଁ? ଆମେ କ'ଣ କରିବୁ? ଆମେ ଯେଉଁ ଦୋକାନକୁ ଚାହିଁ ଆମେ ଲୋନ୍ କରୁଛୁ କି କ'ଣ କରୁଛୁ, ଆମ ପିଲା ଛୁଆ ଚଳିବେ କେମିତି?
ଯିଏ ଟଙ୍କା ନେଇ ଫେରାର ହୋଇଯାଉଛି ତାକୁ କହିବାକୁ ସାହସ ନାହିଁ, ହେଲେ ଆମ ଭଳି ମଳିମୁଣ୍ଡିଆଙ୍କ ଉପରେ ତମେମାନେ ଚଢ଼ୁଛ। ଆମେ ଜନତା, ଆମେ ତମକୁ ଭୋଟ ଦେଇ ଜିତେଇଛୁ। ଆମେ ଚାହିଁଲେ ସରକାର ବଦଳେଇ ଦେବୁ। ଆମ ଖାଇବା ଉପରେ ତମେ ଲାତ ମାରିଲ। ଏଇ ହାଡ଼ଭଙ୍ଗା ଶୀତରେ ଆମେ ଦୋକାନ କରି ଚଳୁଛୁ, କଷ୍ଟ କରି ପେଟ ପୋଷୁଛୁ। ଆମେ ଇମାନଦାର ଅଛୁ ବୋଲି ଆଜି ଆମ ଉପରେ ଅତ୍ୟାଚାର ତମେ କରୁଛ। କିଛି ନ କହି ନ ଜଣେଇ ଆମ ଦୋକାନ ଭାଙ୍ଗି ଦେଇଛ। ମୋର ଥଣ୍ଡା ବୋତଲ ଥୁଆ ହୋଇଛି, ତାକୁ ବି ଛାଡ଼ୁନ, ସବୁ ମାଟିରେ ମିଶେଇ ଦେଲ। ଆଉ ପଚାରିଲାରୁ ମତେ ଧକ୍କା ମାରୁଛ। ଗୋଟେ କର୍ଣ୍ଣମୂଳିଆ ମାରିବି, ସାଇଜ ହେଇଯିବ। ସେ ନାଲି ଟୋପି ମତେ ଧକ୍କା ମାରିଲା, ତାକୁ ଧର, ସିଏ ମତେ ଧକ୍କା ମାରି ପଳଉଛି।
କୁଆଡ଼େ ଗଲେ ସେ ଭାଇ? ସେ ଟୋପି ଭାଇ କୁଆଡ଼େ ଗଲେ? ସେ ବିଏମସିର ସେ ମତେ କ'ଣ ମତେ ଘେରି ଯାଉଛି। ଦେବୀ କର୍ଣ୍ଣ ମୁଣ୍ଡିଆ କେତେ ସାଇଜ ହେଇଯିବ। କୁଆଡ଼େ ଗଲା ସେ? ମତେ କହୁଛି କାହିଁ ବାଡ଼ଉଛ, ଇଏ କରୁଛ, କ'ଣ କରିବୁ ଆମେ? କିଛି ନାହିଁ। ମୁଁ କହିବା କଥା, ଜନତା ଜାଗିବା ଦରକାର। ସରକାର ଚେଞ୍ଜ ହବ ଆଉ ଥରେ ପୁଣି। ଇଏ ବିଜେପି ବିଜେଡି କଳି ଭିତରେ ଆମକୁ ପକେଇବେ ବଳି, ଆମେ ଧରିବୁ ଥାଳି ଆଉ ଲୋକ ମାରିବେ କର ତାଳି ଆଉ।
ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବାଣୀବିହାର ଛକରେ ଥିବା ଦୋକାନ ଘରକୁ ମାଟିରେ ମିଶାଇ ଦେଇଛି ବିଏମ୍ସି, ଆଉ ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଭିଜୁଆଲକୁ। Bureau report, Odisha Bhaskar.